ଦରଦାମ ଆକାଶ ଛୁଆଁ, ବେକାରୀ ଅଧିକ, ରୋଜଗାର ସଂକୁଚିତ, ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି। ତଥାପି ରିଜର୍ଭ ବ୍ୟାଙ୍କର ଆକଳନ 2024-25ରେ ଦେଶର ଅଭିବୃଦ୍ଧି ୭.୨% ଛୁଇଁବ। ଏହାକୁ ନେଇ ଅର୍ଥନୀତି ବିଶାରଦ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ବର୍ଷ ଥିବାରୁ କାମଚଳା ବଜେଟ୍ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ବର୍ଷ ଅଧାରେ ଆସିବ। ଆର୍ଥିକ ବର୍ଷର କମ୍ ସମୟ ଅବଧି ଭିତରେ ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରିବନି। 2009 ସାଧାରଣ ନିର୍ବାଚନ ବର୍ଷ ମଧ୍ୟ ଅଭିବୃଦ୍ଧି ୪% ଭିତରେ ସୀମିତ ରହିଥିଲା। 2014-15ରେ ୭.୪% ଥିଲା। 2019-20ରେ ୩.୯% ଅଭିବୃଦ୍ଧି ରହିଥିଲା। ଚଳିତ ଥର ବିଶ୍ୱ ବଜାର ମାନ୍ଦାବସ୍ଥା ଦେଇ ଗତି କରୁଥିବାରୁ ରିଜର୍ଭ ବ୍ୟାଙ୍କ ଯେଉଁ ଚିତ୍ର ଆଙ୍କିଛନ୍ତି, ତାହା ସମ୍ଭବ ହୋଇନପାରେ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶାରଦ।
Generally Reserve Bank of India over estimation କରେ। ଗତ 10 ବର୍ଷ ଧରି ଆମେ ଦେଖୁଛୁ ଓଭର ଏଷ୍ଟିମେଟେଡ୍ ଫିଗର ଆସୁଛି। ଲାଷ୍ଟ ଇୟର୍ ବି ସେମାନେ କହିଥିଲେ 8 to 8% growth ହେବ, ଲେକିନ୍ 7%ରେ ଅଟକିଗଲା। ଏଇ ବର୍ଷ କହିଛନ୍ତି 7 to 7.2% ହେବ, କିନ୍ତୁ ଯେଉଁ କଣ୍ଡିସନ୍ ଅଛି 6% ଟଚ୍ କରିବା ବି ଡିଫିକଲ୍ଟ ହେଇଯିବ, କାରଣ ଏଗୁଡ଼ା ଇଲେକ୍ସନ୍ ଇୟର୍ରେ ସବୁବେଳେ ପ୍ରିସିଡେନ୍ସ ରହିଛି କମିଯିବ। On an average global GDP growth rate estimate କରାହେଉଛି 3%। ସୋ ଯଦି ଗ୍ଲୋବାଲ୍ GDP 3% ହେବ, ଭାରତ ବହୁତ ଅଧିକ ଗ୍ରୋ କରିପାରିବନି, କାରଣ ଗ୍ଲୁମି କଣ୍ଡିସନ୍ ରହୁଛି। ତା ସହିତ ଆପଣଙ୍କର ରାସିଆ ୟୁକ୍ରେନ୍ ୱାର୍ ହେଇଗଲା, ଇସ୍ରାଏଲ୍ ୱାର୍ ହେଇଗଲା, ଆର ଇମ୍ପାକ୍ଟ ମଧ୍ୟ ପଡ଼ୁଛି। ତା ସହିତ ଏଇଥର କୁହାହେଇଛି କି ମନସୁନ୍ ମଧ୍ୟ ବ୍ୟାଡ୍ ୱେଦର ରହିବ। ମନସୁନ୍ ରହିଲେ ତାର ଇମ୍ପାକ୍ଟଟା ପ୍ରଡକ୍ସନ୍ ଉପରେ ପଡ଼ିବ।
ମୁଦ୍ରାସ୍ଫୀତି ଆଉ ଅଭିବୃଦ୍ଧି ସମାନ କଥା ନୁହେଁ। ଦରଦାମ ଅଧିକ ରହିଲେ ବି ଅଭିବୃଦ୍ଧି ଘଟିବ, କିନ୍ତୁ ଉତ୍ପାଦ କମ୍ ରହିଲେ ବଜାରରେ ସାମଗ୍ରୀ କାରବାର ପ୍ରଭାବିତ ହେବ। ଏ ବର୍ଷ ମୌସୁମୀ ବିକ୍ଷିପ୍ତ ରହିବା ସମ୍ଭାବନା ଥିବାରୁ କୃଷି ଉତ୍ପାଦନ ପ୍ରଭାବିତ ହେବା ନେଇ ମଧ୍ୟ ଆଶଙ୍କା ଉପୁଜିଛି। ଖାଲି ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଅଧିକ ଅଭିବୃଦ୍ଧି ହେବା ନେଇ ଓଭର ଏଷ୍ଟିମେସନ ଖବର ପ୍ରସାରଣ ପରେ ସେୟାର ମାର୍କେଟରେ ଅଧିକ ପୁଞ୍ଜିନିବେଶ ହୋଇଥିଲା। କିନ୍ତୁ ଗତ 4 ତାରିଖ ଅର୍ଥାତ୍ ନିର୍ବାଚନ ଫଳାଫଳ ଦିନ ସେୟାର ବଜାର 6000 ପଏଣ୍ଟ ଖସିଥିଲା। ଫଳରେ ପୁଞ୍ଜି ନିବେଶକାରୀଙ୍କର ପ୍ରାୟ 26 ଲକ୍ଷ କୋଟି କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ମୂଳ କଥା ହେଲା, ଅଭିବୃଦ୍ଧିକୁ ବଢ଼େଇ ଚଢ଼େଇ ଅଧିକ କଲେ ଅର୍ଥନୀତି ପାଇଁ ମଧ୍ୟ ଶୁଭ ସଂକେତ ନୁହେଁ ବୋଲି ମତ ପ୍ରକାଶ ପାଇଛି।
ଆପଣଙ୍କର ଯେତେବେଳେ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆପଣ ଦେଖନ୍ତୁ ସବୁ ପୋଲ୍ ରେଜଲ୍ଟ, ସେମାନେ କ'ଣ ଓଭର ଏଷ୍ଟିମେଟେଡ଼ କହି 400 ପାର କହିଲେ। ତା ଫଳରେ କ'ଣ ହେଲା, ଷ୍ଟକ୍ ମାର୍କେଟରେ ସେଇଦିନ 6000 ପଏଣ୍ଟ କମିଗଲା, କାରଣ ଲୋକମାନେ ଏକ୍ସପେକ୍ଟ କରୁଥିଲେ 400 ପାର, ଆସିଲା 240। ତାମାନେ କ'ଣ, ଯେଉଁ ଗ୍ୟାପ୍ଟା ରହିଗଲା ସେଇଥିପାଇଁ କ୍ରାସ୍ କରିଗଲା। ଆମେ ସବୁବେଳେ ଆଜ୍ ଇକୋନୋମିଷ୍ଟ କହୁ କି ଆପଣ ଯଦି ଓଭର ଏଷ୍ଟିମେସନ୍ କରିବେ, ଇନଭେଷ୍ଟର ମାନେ ସେଇଭଳିଆ ହିଁ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବେ, ସବୁ ଜିନିଷ ହେବ। ତାପରେ ଯଦି ରିଏଲିଟି ଆସିବନି, ତାଙ୍କର ଲସ୍ ହେବ। ଲସ୍ ହେଲା ପରେ ଆପଣ ଦେଖିବେ ଧୀରେ ଧୀରେ ତାର କଣ୍ଡିସନ୍।
ଦେଶ ହେଉ କି ରାଜ୍ୟ, ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ିଲେ ଦେଶର ଅଭିବୃଦ୍ଧି ହାର ବଢ଼ିବ। ହେଲେ ଯଦି ରୋଜଗାର ସୁଯୋଗ ସଂକୁଚିତ ହୁଏ, ମୁଣ୍ଡପିଛା ଆୟ ପ୍ରଭାବିତ ହେବ। ତାହେଲେ ଲୋକଙ୍କ କ୍ରୟ ଶକ୍ତି ଆସିଲା କେଉଁଠୁ ଯେ ବଜାର ଚଳଚଞ୍ଚଳ ହେବ? ରିଜର୍ଭ ବ୍ୟାଙ୍କର ଅଭିବୃଦ୍ଧି ଆକଳନ ଏନେଇ ବଡ଼ ବିତର୍କ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।